ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି ଏବଂ ପିଲାଙ୍କ ମଧ୍ୟରେ ଏବେ ରେଜଲ୍ଟ ଦେଖିଲା ପରେ କେତେଜଣ ପିଲା ଷ୍ଟ୍ରେସ୍ରେ ମଧ୍ୟ ଥିବେ। ତେବେ ସେ ନେଇକି ସଜେସନ ଦେବା ପାଇଁ ବର୍ତ୍ତମାନ ମୋ ସହିତ ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ କ୍ୟାରିୟର କାଉନସେଲର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ପାଟ୍ଟଯୋଶୀ, ଯେଉଁ ଜିନିଷ ବର୍ତ୍ତମାନ କହୁଥିଲେ ଡକ୍ଟର ପରମାଣିକ ଯେ ବର୍ତ୍ତମାନ ପିଲାଙ୍କର ଯେଉଁ ଷ୍ଟ୍ରେସ୍ ସିଚୁଏସନ୍ ଅଛି ତାକୁ କେମିତି କୁଲଲି ହ୍ୟାଣ୍ଡେଲ କରିହେବ ସେ ନେଇକି କନସର୍ନ ରହିବାର ଆବଶ୍ୟକତା ରହିଛି ଏବଂ ଅନ୍ୟପଟରେ ତାଙ୍କ କ୍ୟାରିୟର ଉପରେ କିପରି ଫୋକସ୍ କରିପାରିବେ, କେଉଁ ଏକାଡେମିକ୍ ପ୍ରଫେସନକୁ ଚୁଜ୍ କରିବେ, କେଉଁ ଏକାଡେମିକ୍ ଲାଇନକୁ ଚୁଜ୍ କରିବେ, ତା ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଯଦି ମାନସିକ ଦିଗକୁ ଆସିବି ତାହେଲେ ବାପା ମାଙ୍କର ଯେତିକି ରୋଲ ରହୁଛି ସ୍କୁଲରେ ସେଇ ବାତାବରଣର, ସେଇ ଟିଚର ମାନଙ୍କର, ସେଇ ଗୁରୁଜୀ ଗୁରୁମା ମାନଙ୍କର, ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ପିଲାଙ୍କ ପାଇଁ।
ଆଜ୍ଞା, ଦେଖନ୍ତୁ, exams over, results out, done, dusted, that is history. ଆଉ ତାକୁ ଆମେ ବଦଲେଇ ପାରିବାନି। ନା ଆମେ ସେ ରେଜଲ୍ଟଟାକୁ ବଦଲେଇ ପାରିବା, ନା ସେ ଇଭେଣ୍ଟଟାକୁ ବଦଲେଇ ପାରିବା, ନା ଆମେ 3 ମାସ ପଛରେ ଯାଇକି ପାଠ ପଢ଼ି ପାରିବା। So it's a new day, new beginning, future. ଆମେ ଫ୍ୟୁଚରଟାକୁ we can change or we can get it influenced by our activity. ଆଉ ପାଷ୍ଟକୁ ଆମେ କିଛି କରିପାରିବାନି। ନମ୍ବର ଜିନିଷ ଆମେ ଏଇଟା ମୁଣ୍ଡରେ ରଖିବାକୁ ପଡ଼ିବ। ଟିଚର ମାନଙ୍କ କାମ, ଯେମିତି ଛୁଆମାନେ ଆସୁଛନ୍ତି ରେଜଲ୍ଟ ଦେଖିବାକୁ, to congratulate each and every child, କି 50% ଏଫର୍ଟ ଦେଇଛି କି 80% ଏଫର୍ଟ ଦେଇଛି। Let us acknowledge the efforts of people, not the results. ଆମେ ସବୁବେଳେ କ'ଣ ମାର୍କ ଦେଖିକି ଭାବିଲେନି କି ପିଲା କେତେ ଏଫର୍ଟ ଦେଉଛି, କୋଉ କଣ୍ଡିସନ ଗୋଟେ ପିଲା ପାଠ ପଢୁଛି, କାହା ଘରେ ଅସୁବିଧା ଅଛି, କାହା ଘରେ ଲାଇଟ୍ ନାହିଁ, କାହା ଘରେ ଫ୍ୟାନ୍ ନାହିଁ, କାହାର ବାପା ମାଆକୁ ମଦ ପିଇକି ବାଡ଼ଉଛି, କାହାର ଜେଜେମାଙ୍କର ଦେହ ଖରାପ ଅଛି, ବେଡ୍ ରିଡନ୍ ଅଛି, ମା ମାନେ ଧ୍ୟାନ ଦେଉଛନ୍ତି, କାହା ଘରେ ତିନି ଜଣ ମିଶିକି ଗୋଟେ ଉପରେ ଧ୍ୟାନ ଦେଇକି ହଜାର ଜିନିଷ କରିକି ତାକୁ ବଢେଇଛନ୍ତି। So there are different situations. ଆମେ ବ୍ଲେମ୍ କେବେ କରିବାନି କାହାକୁ ବି। କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ୟୁନିକ୍ ସିଚୁଏସନ୍ ଅଛି, ସମସ୍ତେ ୟୁନିକ୍ ଦୁନିଆରେ। So as teachers, as parents, as guardians, even ଆମେ ଯେ ଆମ ଘରେ କେହି ପରୀକ୍ଷା ଦେଇନାହାନ୍ତି, ତା ମାନେ ନାହିଁ କି ମୁଁ କାହାକୁ ଫୋନ୍ କରି କହିବି ତମ ପୁଅ ଏତେ କମ୍ ପଡ଼ିଲା, ଏତେ ବେଶୀ କଲା। ନୋ ଡିସ୍କସନ୍ସ। ସବୁବେଳେ ଆମେ ଯୋଉ ପାଠ ଉପରେ କି ରେଜଲ୍ଟ ଉପରେ ଯୋଉ ଡିସ୍କସନ୍ ହେଉଛି, that creates more of a stress. ଦେଖନ୍ତୁ, stress is good up to a certain level. କାହିଁକି ମୋତେ ଆପଣଙ୍କୁ ଯଦି ଷ୍ଟ୍ରେସ୍ ରହିବନି କି ଆପଣ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଆପଣ ପ୍ରିପେୟାର୍ଡ ହେବେନି। Preparation is important, effort is important. କିନ୍ତୁ ଯଦି ଆପଣ ସବୁବେଳେ ଭାବିବେ ମୁଁ କିଛି ଭୁଲ କହିଦେବି କି, ମୋଠୁ କିଛି ଖରାପ ହେଇଯିବ କି, ମୋ ଚାକିରି ପଳେଇବ କି, ଯଦି every time you sit here ଆପଣ ଏହା ଭାବିବେ, ତାହେଲେ ଆପଣ ପରଫର୍ମ ଠିକ୍ସେ କରିପାରିବେନି।
ଅଟୋମେଟିକ୍ ସେ ହିଁ ହବ, ପରଫର୍ମ କରିପାରିବେନି।
So as parents, as teachers, ଆମକୁ ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। ସବୁବେଳେ ଏଇ ଡିସ୍କସନ୍ କରିବା ଦରକାର ନାହିଁ। Another important role is the media. ମାନେ actually I wanted to speak, ସେତେବେଳକୁ ବ୍ରେକ୍ ହେଇଗଲା। ମିଡ଼ିଆ ଯୋଉ ହାଇଲାଇଟ୍ କରିଦେଉଛି କି ଆଜି ରେଜଲ୍ଟ ଖରାପ ହେଇଗଲା, ଇଏ ମରିଗଲା। You know ତେଲେଙ୍ଗାନାରେ କ'ଣ ହେଲା? ଜଣେ ସୁଇସାଇଡ୍ କଲା, ତା ସାଙ୍ଗେ ଆଉ 8-10 ଜଣ କଲେ। So let us not highlight all these things. Let us not highlight that ଏତେ ଜଣ ଫେଲ୍ ହେଇଗଲେ, ଏତେ ଜଣ ଜିରୋ ରେଜଲ୍ଟ ହେଲେ। ସମଟାଇମ୍ସ ଆମେ ବି ସେନ୍ସିଟାଇଜ୍ କରିବାକୁ ଚାହୁଁଛୁ, not understanding that ଆମ ଛୁଆ ବି ସେ ଭିତରେ ଏଫେକ୍ଟ ହେଇପାରେ। As long as it is news, it is good, but ଯେତେବେଳେ ଆମକୁ ଏଫେକ୍ଟ କରେ, it actually does not become a news anymore. So ଆମେ ବି ହାଇଲାଇଟ୍ କରିବା ଦରକାର ନାହିଁ ଅଫ୍ the, because ଖାଲି ଯେଉଁମାନେ ଅଣ୍ଡର ଆଚିଭର ତାଙ୍କ ଉପରେ ଖାଲି ପ୍ରେସର ରହୁନି। I have seen more people failing who have done very well in 10th and are not able to cope with plus 2. 10th ରେ 97% ପାଉଛନ୍ତି, ପ୍ଲସ୍ 2 ରେ ସଡନ୍ ଡିଟେରିଓରେସନ୍ ହେଇଯାଉଛି, because the level of examination system, it is not a graded increase in the difficulty level, 10th or plus 2, if you look at science or anything. So the level is very high. 97% ଯେତେବେଳେ ସଡନଲି 65 କୁ ପଳାଉଛି, ସେ ବୁଝିପାରୁନି କ'ଣ କରିବ। The next stage in life is a much more difficult stage. ଏଇଟା ଯାହା ହେଇଗଲା ହେଇଗଲା। Even if you get 67, you can get in average college, may not be in a very very good college, କିନ୍ତୁ ଗୋଟେ ଆଭରେଜ କଲେଜ ଆପଣ ପାଇଯିବେ। ଆପଣ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ କୋଉ ରୋଲରେ ନିଜକୁ ଖୁସି ଦେଖୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏଇଠି ବସି ଖୁସି ଦେଖୁଛନ୍ତି, then you should pursue that as a career. କିନ୍ତୁ ମୁଁ ଯଦି ନିଜକୁ ପରସ୍ୟୁ କରୁନି, ମୁଁ ସାଇନ୍ସ ପଢୁଛି କି ଏକ୍ସପେରିମେଣ୍ଟ କରୁଛି, I am more happier maybe arguing or maybe doing business deals or maybe opening a shop. Let me now parents ସାଙ୍ଗେ ବସିକି ଡିସ୍କସ୍ କରିବାକୁ ପଡ଼ିବ, with the teachers, with the parents, each person individually, not କି ସିଏ ଏମିତି କରିଥିଲା ବୋଲିକି ମୋ ଛୁଆ ବି ଏମିତି ଭଲ କରିବ। ତା ସିଚୁଏସନ୍, ଆମର କ'ଣ ଅଛି background and what is my, ମୋ ଛୁଆ କେମିତି କରିପାରିବ, ତାକୁ ଦେଖିକି we have to think. ବହୁତ ଥର କ'ଣ ହୁଏ, ଛୁଆମାନେ ଡିସାଇଡ୍ କରିପାରନ୍ତିନି, ସେତେବେଳେ the parents have to decide. ଦେଖନ୍ତୁ, ଆମେ we can't tell that the parents କାହିଁକି ଜଜ୍ କରୁଛନ୍ତି, because parents ମାନେ ସବୁବେଳେ ତାଙ୍କ ମନରେ ଥାଏ କି ଛୁଆର ଭଲ କେମିତି ହୁଏ। Sometimes it might not come, the results might not come right. So ଆମେ ବ୍ୟାକ୍କୁ ଦେଖିକି ବ୍ଲେମ୍ କଲେ ହେବନି। Blame game has to stop, but then ଗୋଟେ ଡିସିସନ୍ ଯେତେବେଳେ ନେବା, ଆମେ 10ଟା 20ଟା ଫ୍ୟାକ୍ଟରକୁ ଭାବିକି, ଛୁଆକୁ ଦେଖିକି ତା ପାଇଁ ଗୋଟେ ଡିସିସନ୍ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ତାକୁ ପେଲିଦେବା କି ଏ ସ୍କୁଲକୁ ଯା ଯୋଉଟା ସମସ୍ତେ 97 ପାଇଛନ୍ତି, the child might not be able to cope. ଆମକୁ ଦରକାର ଗୋଟେ ଏଭରେଜ ଛୁଆ ପାଇଁ ଯୋଉଠି teachers are more supportive, where the pressure is not much and where he can express himself. ମୁଁ ସବୁବେଳେ ଚାହେଁ କି ମୋ ଛୁଆଟା ଟିକେ ଏକ୍ସପ୍ରେସ୍ କରୁ ନିଜକୁ, ହଁ କହିପାରେ, ନାଇଁ କରିପାରେ, କାନ୍ଦିପାରେ, ହସିପାରେ, not extreme forms କି ଛୋଟ ଡିସଆପଏଣ୍ଟମେଣ୍ଟ ହେଇଗଲା, ହାତ କାଟିଦେଲି କି ଡେଇଁ ପଡ଼ିଲି କି ନିଆଁ, and ଏଇସବୁ ଜିନିଷ। ଲାଇଫ୍ is ବହୁତ ଲମ୍ବା, ବହୁତ ବଢ଼ିଆ।
ଗୋଟେ result does not define your life, does not define your future, never. Failures are always the pillar of success. Fail ଏବେ ଆମେ କଲେ ହିଁ ପରେ ଆମେ success, we can get more success in life. That is what I always believe in.
ବିଲକୁଲ। ଡାକ୍ତର ପରମାଣିକ, ଯେତେବେଳେ ଆମେ ଏଇସବୁ ଜିନିଷ ବିଷୟରେ ଆନାଲାଇଜ କରୁ କିମ୍ବା ଯେତେବେଳେ ଡିସ୍କସନ୍ କରୁ, ଶୁଣୁଥିବା ଲୋକଟି ଭାବୁଥିବ କି ଲୋକମାନଙ୍କୁ ଚର୍ଚ୍ଚା କରିବା ବହୁତ ସହଜ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କରିକି ଦେଖେଇବା ବହୁତ କଷ୍ଟ। ଅଭିଭାବକଙ୍କ କଥା ଯଦି କହିବା, ଅଭିଭାବକମାନଙ୍କର କାଉନସେଲିଂର ଆବଶ୍ୟକତା ରହୁଛି କି ପିଲାଙ୍କ ଭଳି?
ଯେମିତି ଡକ୍ଟର ପଟ୍ଟଯୋଶୀ ଏବେ ଜଷ୍ଟ 5 ମିନିଟ୍ ଆଗକୁ କହୁଥିଲେ, ପ୍ୟାରେଣ୍ଟସର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଇନଫ୍ୟାକ୍ଟ ବେଶୀ ଯେ ଷ୍ଟ୍ରେସ୍ ପିଲାମାନଙ୍କ ଉପରେ ଆସେ, it's not from the teachers. Maybe teachers also are responsible to some extent, but ସେମାନେ ବାଲାନ୍ସରେ ବି କୋଚିଂ ବି କରୁଛନ୍ତି, ସପୋର୍ଟ ବି କରୁଛନ୍ତି, କାଉନସିଲିଂ କରୁଛନ୍ତି। କିନ୍ତୁ ବେଶୀ ଯଦି ଷ୍ଟ୍ରେସ୍ ଆସେ, ଆପଣ ଦେଖିବେ ପିୟର୍ସ ଆଣ୍ଡ ପ୍ୟାରେଣ୍ଟସର ରୋଲ୍ ବେଶୀ ହେଇଯାଉଛି। ସେମାନେ ସବୁବେଳେ ଗୋଟେ କମ୍ପିଟିସନ୍ ମାଇଣ୍ଡରେ ରଖିକି ଏତେ କମ୍ପେଲ କରିଛନ୍ତି ପିଲାକୁ କି ପିଲା ଡିପ୍ରେସନରେ ପଳେଇ ଆସେ, ଷ୍ଟ୍ରେସରେ ପଳେଇ ଆସେ। ବହୁତ ଥରେ ସେ ଭାବେ, ମୁଁ ବୋଉ ବାପା କ'ଣ ଫେସ୍ ଦେଖେଇବି? In fact, they commit suicide also. In fact, parents must be counselled. ଆଉ ଏ ଯେ ଯେତେ ପ୍ରୋଗ୍ରାମ ଚାଲେ, ପ୍ରୋଗ୍ରାମ ମାନେ ରେଜଲ୍ଟ ଆସିବା ପୂର୍ବରୁ ବି ଏଇ ପ୍ରୋଗ୍ରାମଟା ହବା କଥା ଯେ how parent should cope up with the suppose unexpected result. Sometime it could be bad, sometimes it was expected, but ଯେତେବେଳେ ଖରାପ ହେଲା, how parents and peers put together ସେ ପିଲାକୁ କାଉନସିଲ୍ କରିବେ, ମୋଟିଭେଟ୍ କରିବେ, ତାକୁ ଇନ୍ସପାୟାର କରିବେ and then of course reprimand ବି କରିବେ, because suppose ସବୁବେଳେ ପିଲାର ମାନେ ଆପଣ ଦୋଷ ନଥାଏ ଏମିତି ନାହିଁ, because you find specially ଆପଣ ଦେଖିବେ କି ରିମୋଟ୍ ଏରିଆଜରେ ପାଠ ପଢ଼ିବା ଟାଇମଟା, if you look at the number of hours in the school.
ବିଲକୁଲ ସାର୍, ବର୍ତ୍ତମାନ ସମାରୋହ କରିବାକୁ ଚାହିଁବୁ, ଯେହେତୁ ସମୟ ଅନୁମତି ଦେଇନି। କହିବାକୁ ଚାହିଁବୁ, ଯଦି ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରି ସାରିଛି, କିନ୍ତୁ ଯେଉଁମାନେ ବର୍ତ୍ତମାନ ଭଲ କରିଛନ୍ତି ସେମାନଙ୍କ ପାଇଁ ସ୍କୋପ୍ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେଉଁମାନେ ଖରାପ ମଧ୍ୟ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍କୋପ୍ ଅଛି। ଯଦି ସେମାନେ ଚାହିଁବେ ରିଆଡମିସନ୍ କରିବାକୁ, ରିଆଡମିସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ପାଥ୍ ମଧ୍ୟ ଅଛି। କିନ୍ତୁ କାଉନସେଲିଂ ଜରିଆରେ, ବାପା ମାଙ୍କ ସହ ଆଲୋଚନା ଜରିଆରେ, ଅଭିଭାବକଙ୍କ ଆଲୋଚନା ଜରିଆରେ ଯାହା ବି ପରବର୍ତ୍ତୀ ପଦକ୍ଷେପ ନିଅନ୍ତୁ। କୌଣସି ବି ଏମିତି ପଦକ୍ଷେପ ନିଅନ୍ତୁ ନାହିଁ ଯାହାଫଳରେ ଆପଣଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ କିମ୍ବା ଆପଣଙ୍କ ପ୍ୟାରେଣ୍ଟକୁ ସେ ନେଇ ହଇରାଣ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଅମିତ ପାଟଯୋଶୀ, ମାନସିକ ରୋଗ ବିଶେଷଜ୍ଞ, ଏବଂ ଡାକ୍ତର ପ୍ରଦୀପ ପରମାଣିକ, କ୍ୟାରିୟର କାଉନସିଲର ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ।